ଦେଖନ୍ତୁ, ଓଡ଼ିଶାର ଲୋକମାନଙ୍କର ଆଶୀର୍ବାଦ ପାଇକି ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଭରସା ଏବଂ ବିଶ୍ୱାସ କରିକି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସରକାରକୁ ଦାୟିତ୍ୱ ପ୍ରଦାନ କରିଛନ୍ତି 2024ରେ। ଏବଂ ଲୋକଙ୍କର ସରକାର, ସାଧାରଣ ଲୋକଙ୍କର ସରକାର ଭାବେ 2 ବର୍ଷ ଧରିକିରି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ 2 ବର୍ଷ ଭିତରେ ଓଡ଼ିଶା ରାଜ୍ୟକୁ ସମୃଦ୍ଧ ରାଜ୍ୟ କରିବା ପାଇଁ, ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ କରିବା ପାଇଁ ବ୍ୟାପକ ମାତ୍ରାରେ ମୋହନ ମାଝୀଙ୍କର ସରକାର କାମ କରୁଛି। ଏବଂ ପ୍ରତି ଜିଲ୍ଲାକୁ କୃଷି କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ଗମନାଗମନ କ୍ଷେତ୍ରରେ କହୁନ୍, ସ୍ୱାସ୍ଥ୍ୟ କ୍ଷେତ୍ରରେ କହୁନ୍, ଶିକ୍ଷା କ୍ଷେତ୍ରରେ କହୁନ୍, ସୁଭଦ୍ରା ଯୋଜନା, ଅନେକ କାର୍ଯ୍ୟକ୍ରମରେ ପର୍ଯ୍ୟାପ୍ତ ଅର୍ଥ ସିଧାସଳଖ ଲୋକମାନଙ୍କ ଆକାଉଣ୍ଟକୁ ଆସୁଛି। ଏବଂ 2 ବର୍ଷ ଭିତରେ, 24 ବର୍ଷ ଭିତରେ ନବୀନ ବାବୁଙ୍କର ସରକାର ଏ ରାଜ୍ୟରେ ଯେଉଁ କାମ କରିନଥିଲା, ମାତ୍ର 2 ବର୍ଷ ଭିତରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ପ୍ରଗତି ପାଇଁ ଅନେକ କାମ କରି ଆରମ୍ଭ କରିଛନ୍ତି। କିନ୍ତୁ ଏ ସରକାରକୁ, ଲୋକଙ୍କ ସରକାରକୁ, ମୋହନ ମାଝୀଙ୍କର ସରକାରକୁ ଯେଉଁ ଅଧିକାରୀମାନେ ଏ ସରକାରକୁ ବଦନାମ କରିବା ପାଇଁ ଲାଗିଛନ୍ତି, ଯେଉଁ ଅଧିକାରୀମାନଙ୍କର ଯୋଗୁଁ ମୋହନ ମାଝୀଙ୍କର ସରକାର ଲୋକମାନଙ୍କର ସାମ୍ନାରେ ଅପଦସ୍ଥ ହେଉଛି, ନିନ୍ଦିତ ହେଉଛି, ମୁଁ କେବେ ହେଲେ ତାକୁ ବରଦାସ୍ତ କରିବି ନାହିଁ। ବିଗତ ଦିନର ସରକାର 5Tରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କଲେ, ଯେଉଁଥିପାଇଁ ସେ ସରକାରର ପତନ ହେଲା। ଧନୁଯାତ୍ରା ମହୋତ୍ସବ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ବିଗତ ଦିନରେ ସରକାର ଯେତେ ଟଙ୍କା ଦେଇନଥିଲା, ସ୍ୱାଗତ ତୋରଣଠୁ ଆରମ୍ଭ କରିକିରି, ମଣ୍ଡପଠୁ ଆରମ୍ଭ କରିକିରି ପର୍ଯ୍ୟାପ୍ତ ଅର୍ଥ ଧନୁଯାତ୍ରା ମହୋତ୍ସବ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ନିଜେ ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ସାମିଲ ହେଲେ। କିନ୍ତୁ ଯେଉଁ ଅର୍ଥ ଜିଲ୍ଲାକୁ ପ୍ରଦାନ କରାଯାଇଥିଲା, ଦୁର୍ଭାଗ୍ୟର ବିଷୟ ଯେ କିଛି ଅଧିକାରୀଙ୍କୁ ଲାଗିଲା ଏ ପଇସା ମୋହନ ମାଝୀ ଦେଇଛନ୍ତି ପିସି ଖାଇବା ପାଇଁ। 1 କୋଟି 80 ଲକ୍ଷ, 2 କୋଟି ଟଙ୍କାର ଗେଟ୍, 2.5 କୋଟି ଟଙ୍କାର ଗେଟ୍, ଏ ଯେଉଁ 8 10ଟି ସ୍ୱାଗତ ତୋରଣ ଗେଟ୍ ନିର୍ମାଣ ହେଲା, ଗୋଟିଏ ଗେଟ୍ ତ ବରପାଳିରେ 3 ମାସ ତଳେ ଉଜୁଡ଼ିକି ପଡ଼ିଥିଲା। ଏବେ ସାମାନ୍ୟ ଧୋକା ପବନରେ ବରଗଡ଼ର ଥାନା ଛକର ଗେଟ୍ ଉଜୁଡ଼ିକି ପଡ଼ିଗଲା। 1 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେ ଗେଟ୍ ଭାଙ୍ଗିଲା ପରେ ଏବେ ଯିଏ ଦେଖିବ କହିବ ଯେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇନାହିଁ। ତମେ ଖାଇବ ପରସେଣ୍ଟେଜ, ପିସି ଖାଇବ ଏବଂ ବଦନାମ ହେବେ ମୋହନ ମାଝୀଙ୍କର ସରକାର, ବଦନାମ ହେବୁ ଆମେ ଜନପ୍ରତିନିଧି ମାନେ। ମୁଁ ୟାକୁ ବରଦାସ୍ତ କରିବି ନାହିଁ। ମୁଁ ସେଇଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏବଂ ମାନନୀୟ ସଞ୍ଜୟ ସିଂ ଯେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ମୁଁ ସେମାନଙ୍କୁ ଚିଠି ଲେଖିକି ଦେଇଛି, ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ହେବା କଥା ଏବଂ ଯେଉଁ ଅଧିକାରୀମାନେ ଏତେ ପଇସା ଖର୍ଚ୍ଚ କରିକି ନିମ୍ନମାନର କାମ କରିଛନ୍ତି ଏବଂ ପଇସା ଖାଇକିରି ଓଡ଼ିଶା ସରକାରକୁ, ମୋହନ ମାଝୀର ସରକାରକୁ ଲୋକଲୋଚନରେ ଅପଦସ୍ଥ କରାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବା କଥା, ଆରେଷ୍ଟ ହୋଇକି ଜେଲ୍ ଯିବା କଥା, ସସ୍ପେଣ୍ଡ ହେବା କଥା ଏବଂ ଯାହା ଆଇନ ଅନୁଯାୟୀ ହେବା କଥା ସେ ଦଣ୍ଡ ତାଙ୍କୁ ଦେବା କଥା। ନହେଲେ ସରକାର ନିନ୍ଦିତ ହୋଇଯିବେ, ସରକାର ବଦନାମ ହୋଇଯିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମୁଁ ଚିଠି ଲେଖିକି ସୂଚନା ମଧ୍ୟ ଦେଇଛି। ତମେ ପିସି ଖାଇବ, ସରକାରକୁ ପଇସା ବାପର ସମ୍ପତ୍ତି ଭାବିକି ଉଡ଼େଇବ, ଯେମିତି 5Tରେ ବିଗତ ଦିନର ସରକାର ଉଡ଼େଇଲା। ଲୋକଙ୍କର ସରକାରକୁ ଆମେ ବଦନାମ ହେବାକୁ ଦେବୁ ନାହିଁ। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକମାନଙ୍କର ସାମ୍ନାରେ ନିନ୍ଦିତ ହେବାକୁ ଦେବୁ ନାହିଁ। ୟା ବିରୁଦ୍ଧରେ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଭିଜିଲାନ୍ସ ବିଭାଗକୁ ତଦନ୍ତର ଦାୟିତ୍ୱ ଦେବେ ଏବଂ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ତାଙ୍କ ନାଁରେ ଏଫଆଇଆର ଦର୍ଜ କରିକି ସେମାନଙ୍କୁ ଗିରଫ କରିବେ। 2024ରେ ଓଡ଼ିଶାର ଲୋକେ ଗୋଟେ ପରିବର୍ତ୍ତନ କଲେ ଏବଂ 25 ବର୍ଷ ଧରିକିରି ଓଡ଼ିଶାକୁ ବୁଡ଼େଇକି ରଖିଥିବା 5T ଜରିଆରେ ଶହ ଶହ କୋଟି ଟଙ୍କାର ଠିକାଦାର ଏବଂ ଯନ୍ତ୍ରୀମାନେ ଲୁଟ୍ କରିକି ଖାଇଥିବା ତାର ପରିଣତି ବିଜୁ ଜନତା ଦଳର ସରକାର ଭୋଗ କଲା ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାବାସୀ ଭରସା ବିଶ୍ୱାସ ଜତାଇଲେ ଭାରତୀୟ ଜନତା ପାର୍ଟି। ଏବଂ ଆଜି 2 ବର୍ଷ ଭିତରେ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କୃଷକ ଠାରୁ ଆରମ୍ଭ କରିକିରି ସାଧାରଣ ଜନତା ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକ, ଓଡ଼ିଶା ସରକାର ସେ କାମ ଆରମ୍ଭ କରିଛନ୍ତି। ଏବଂ 24 ବର୍ଷ ଭିତରେ ଯେଉଁ ଯେଉଁ କାମ ନବୀନ ବାବୁଙ୍କର ନେତୃତ୍ୱରେ ଏ ରାଜ୍ୟର ବିକାଶ ପାଇଁ କରିବାର ସମ୍ଭବ ହୋଇନଥିଲା, ତାଠୁ ଅଧିକା କାମ 2 ବର୍ଷ ଭିତରେ ମୋହନ ମାଝୀଙ୍କର ସରକାର କରିଛି। କିନ୍ତୁ ଏ ସରକାରକୁ ନିନ୍ଦିତ ଏବଂ ଅପମାନିତ କରିବା ପାଇଁ ଯେଉଁ ଅଧିକାରୀମାନେ ଭାବୁଛନ୍ତି ଯେ ସରକାର ଯେଉଁ ପଇସା ଦେଉଛି ସେଟା ନିଜର ବାପର ସମ୍ପତ୍ତି, ଠିକାଦାରଙ୍କ ସହ ଅଧିକାରୀ ମିଶିକି ପର୍ଯ୍ୟାପ୍ତ ପିସି ଖାଇବେ, ଶହ ଶହ କୋଟି ଟଙ୍କା ଲୁଟ୍ କରିବେ, ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ତାକୁ ବରଦାସ୍ତ କରିବ ନାହିଁ। ଧନୁଯାତ୍ରା ମହୋତ୍ସବକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଧନୁଯାତ୍ରା ମହୋତ୍ସବରେ ଆସିକି ସାମିଲ ହେଲେ, ପର୍ଯ୍ୟାପ୍ତ ଅର୍ଥ ଦେଲେ। ଦେଶର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଧନୁଯାତ୍ରା ମହୋତ୍ସବ ପାଇଁ ଯେତେ ଟଙ୍କା ସବୁ ସରକାର ମିଶିକି ଦେଇନଥିଲେ, ମାତ୍ର 2 ବର୍ଷ ଭିତରେ ତାଠୁ ଅଧିକ ଟଙ୍କା ବରଗଡ଼କୁ ଆସିଲା। ଏଇଟା ଠିକାଦାରମାନଙ୍କୁ ଖାଇବା ପାଇଁ ପଇସା ଦେଇନଥିଲେ। ଅଧିକାରୀ, ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମିଶିକି ପଇସା ଖାଇବେ, ଏଥିପାଇଁ ପଇସା ଆସିନଥିଲା। ଏଇଟା ଆସିଥିଲା ଧନୁଯାତ୍ରା ମହୋତ୍ସବ ଗାରିମାର ପରିପ୍ରକାଶ କରିବା ପାଇଁ। ଗେଟ୍ ନିର୍ମାଣ ହେଲା, ଛଅ ଛଅଟି ଗେଟ୍। ବରପାଲିର ଗେଟ୍ ଭାଙ୍ଗିକି ପଡ଼ିଗଲା। 3 ଦିନ ତଳେ ବରଗଡ଼ର ଧନୁଯାତ୍ରା ମହୋତ୍ସବର ଯେଉଁ ଗେଟ୍ ତିଆରି ହେଇଥିଲା ଥାନା ପାଖରେ, 1 କୋଟି 60 ଲକ୍ଷ ଟଙ୍କା ସାମାନ୍ୟ ଧୋକାରେ ଉଡ଼ିକି ପଡ଼ିଲା। ଦୁଇ ଜଣ ଆହତ ହୋଇକରି ହସ୍ପିଟାଲାଇଜ ହେଲେ। ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାରକୁ ବଦନାମ କରିବା ପାଇଁ ଏ ଯେଉଁ ଅଧିକାରୀମାନେ ପିସି କାମ କରିକି ଲୁଟ୍ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ମୁଁ ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ମିଶିକି ପିସିକି ଭାଗ ବଣ୍ଟା ଖାଇକିରି ରାଜକୋଷର ପଇସା ଲୁଣ୍ଠନ କରିଛନ୍ତି, ସେ ଏସି ହୁଅନ୍ତୁ ପିଡବ୍ଲ୍ୟୁଡିର, ସେ ଠିକାଦାର ହୁଅନ୍ତୁ, ଏସଡିଓ ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦର୍ଜ ହେବାର କଥା ଏବଂ ଭିଜିଲାନ୍ସ ଜରିଆରେ ତଦନ୍ତ। ବାକି ସମସ୍ତ ଗେଟ୍, ବାକି କାମ ବି 2 ବର୍ଷ ଭିତରେ ବରଗଡ଼ ଜିଲ୍ଲାରେ ଯେଉଁ ଯେଉଁ କାମ ହୋଇଛି, ତାର ବି ଭିଜିଲାନ୍ସ ତଦନ୍ତ ହେବା କଥା। ଏସବୁ ଅଧିକାରୀମାନେ ଯେଉଁ ଲୁଟ୍ର ପ୍ରକ୍ରିୟା ବରଗଡ଼ରେ ଆରମ୍ଭ କରିଛନ୍ତି, ଲୋକଙ୍କ ସରକାର ବରଦାସ୍ତ କରିବ ନାହିଁ। ଲୋକଙ୍କ ସରକାର ଲୋକଙ୍କ ପାଇଁ ଅଛି। ମୁଁ ଦାବି କରୁଛି, ୟାର ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ କରିବା ସହ ସମ୍ପୃକ୍ତ ଅଧିକାରୀ, ଏସିଠୁ ଆରମ୍ଭ କରି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରିକି ଜେଲକୁ ପଠାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।